ରାଜନଗର ନିର୍ବାଚନ ମଣ୍ଡଳୀ ରାଜ୍ୟ ରାଜନୀତିରେ ସମ୍ପୂର୍ଣ୍ଣ ଭିନ୍ନ। କେତେବେଳେ ଏଠି କେଉଁ ଘଟଣା ଘଟୁଛି, ତାର ଉତ୍ତର କାହାରି ପାଖରେ ନାହିଁ। 2024 ନିର୍ବାଚନ ଯେତେ ଯେତେ ପାଖେଇ ଆସୁଛି, ସେତେ ନୂଆ ନୂଆ ଘଟଣା ଦେଖିବାକୁ ମିଳୁଛି। ଏହାରି ଭିତରେ ରାଜନଗର ନିର୍ବାଚନ ମଣ୍ଡଳୀରେ ଧରାଶାୟୀ ହୋଇଯାଇଥିବା କଂଗ୍ରେସ ଦଳକୁ ସାହାରା ଦେଇଛନ୍ତି ପ୍ରଶାନ୍ତ ରାଉତ। 14 ଫେବୃଆରୀରେ କଂଗ୍ରେସର ତୁଙ୍ଗ ନେତା ଅଂଶୁମାନ ମହାନ୍ତି ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇ ଶାସକ ଦଳ ବିଜେଡିରେ ସାମିଲ ହୋଇଥିଲେ। ଅଂଶୁମାନଙ୍କ ପରେ ପରେ ଶତାଧିକ କଂଗ୍ରେସ କର୍ମୀ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ଏକ ପ୍ରକାର ରାଜନଗର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଧରାଶାୟୀ ହୋଇପଡ଼ିଥିଲା। କିଏ ରାଜନଗର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳର ମଙ୍ଗ ଧରିବ, ତାହା ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ ବର୍ତ୍ତମାନ କଂଗ୍ରେସ ଦଳକୁ ସାହାରା ଦେଇଛନ୍ତି ପ୍ରଶାନ୍ତ ରାଉତ। ସୂଚନା ମୁତାବକ, ପ୍ରଶାନ୍ତ ରାଉତ ବାଲିସାହି ପାଟଣା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାବେ ଦାୟିତ୍ୱ ତୁଲାଉଛନ୍ତି। ଅନ୍ୟପଟେ ଶାସକ ବିଜେଡି ଦଳର ଜଣେ ସକ୍ରିୟ କର୍ମୀ ମଧ୍ୟ ଥିଲେ। ଗତ 7 ତାରିଖ ଦିନ ସେ ବିଜେଡି ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇ କଂଗ୍ରେସ ଜିଲ୍ଲା ସଭାପତି ଶରତ ପଟ୍ଟନାୟକଙ୍କ ଉପସ୍ଥିତିରେ କଂଗ୍ରେସର ହାତ ଧରିଥିଲେ। ତେଣୁ ସେହି ଉଦ୍ଦେଶ୍ୟରେ କେସି ମଣ୍ଡପଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସରେ ଯୋଗଦେବାର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ବିଷୟରେ ଆଲୋଚନା କରିଥିଲେ।
ମୁଁ 7 ତାରିଖ ଦିନ ବିଜୁ ଜନତା ଦଳରୁ ଇସ୍ତଫା ଦେଇଥିଲି। 7 ତାରିଖ ଦିନ ରାଜ୍ୟର ସଭାପତିଙ୍କ ନେତୃତ୍ୱ ଓ କଂଗ୍ରେସର ସର୍ବଭାରତୀୟ ନେତୃତ୍ୱ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ, ତାଙ୍କ ନେତୃତ୍ୱକୁ ଭରସା ବିଶ୍ୱାସ କରି କଂଗ୍ରେସ ଦଳରେ ଯୋଗ ଦେଇଛି। କଂଗ୍ରେସର ସଂଖ୍ୟା କମ ନାହିଁ। କଂଗ୍ରେସ କର୍ମୀ ଅଛନ୍ତି। କଂଗ୍ରେସର ଯେଉଁମାନେ ନେତୃତ୍ୱ ନେଉଥିଲେ, ସେ କଂଗ୍ରେସ ଦଳକୁ ପରିତ୍ୟାଗ କରିକିରି ନିଜର ସୁବିଧା ପାଇଁ, ନିଜର ଭବିଷ୍ୟତ ପାଇଁ ସେ କଂଗ୍ରେସ ଦଳକୁ ପରିତ୍ୟାଗ କରି ଯାଇଛନ୍ତି। କଂଗ୍ରେସ ସବୁବେଳେ ଭବିଷ୍ୟତ ତିଆରି କରେ। କଂଗ୍ରେସ ଅନେକ ଲୋକଙ୍କୁ ସୁଯୋଗ ଦିଏ। କଂଗ୍ରେସ ମଧ୍ୟ ଅତୀତରେ ସେ ନେତୃତ୍ୱଙ୍କୁ ଅନେକ ସୁଯୋଗ ଦେଇଛି। ନିଶ୍ଚିତ ଭାବରେ କଂଗ୍ରେସକୁ ଏକାଠି କରିବା। କଂଗ୍ରେସ କର୍ମୀମାନଙ୍କର ମନୋବଳ ଦୃଢ଼। କଂଗ୍ରେସ କର୍ମୀ ସବୁଦିନ ଅଛନ୍ତି। କଂଗ୍ରେସ ଏକାଠି ହେଇକି ଲଢ଼ିବ। ନିଶ୍ଚିନ୍ତ ଆପଣମାନେ ତାକୁ ଦେଖିବେ 2024 ନିର୍ବାଚନରେ। ଯେଉଁମାନେ କଂଗ୍ରେସ ଦଳକୁ ପରିତ୍ୟାଗ କରି ଯାଇଛନ୍ତି, କଂଗ୍ରେସ ନେତୃତ୍ୱକୁ ବିରୋଧ କରିକି ଯାଇଛନ୍ତି, ସେମାନେ କଂଗ୍ରେସ ତାଙ୍କୁ ଉଚିତ ଜବାବ ଦେବ ବୋଲି।
ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।